ଜୀବନ ଦେଉଥିବା ଟୀକା ଏବେ ଜୀବନ ନେବାର କାରଣ ସାଜିଛି। କାରଣ କରୋନା ମହାମାରୀରୁ ସୁରକ୍ଷା ପ୍ରଦାନ କରୁଥିବା ଟୀକା ଏବେ ନିଜର ପାର୍ଶ୍ୱ ପ୍ରତିକ୍ରିୟା ଦେଉଥିବା ପ୍ରମାଣିତ ହେଉଛି। କୋଭିସିଲ୍ଡ ଭ୍ୟାକ୍ସିନ୍ ନେବା ପରେ ହୋଇପାରେ ହାର୍ଟ ଆଟାକ୍ ସହ ବ୍ରେନ୍ ଡ୍ୟାମେଜ୍। କୋଭିସିଲ୍ଡ ଟିକାରୁ ଦେଖାଦେଇପାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା, ଯେଉଁଥିପାଇଁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ନେଇ କୋର୍ଟରେ ଏକ ମାମଲା ଚାଲିଥିଲା। ଆଉ ଏହି ଭ୍ୟାକ୍ସିନରେ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ କୋର୍ଟରେ ଚାଲିଥିଲା ମାମଲା। ଶେଷରେ 4 ବର୍ଷ ଲଢ଼େଇ ପରେ କୋର୍ଟରେ ସତ ମାନିଛି ଆଷ୍ଟ୍ରାଜେନିକା କମ୍ପାନୀ। କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ ବୋଲି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା। ଏପରିକି ଶରୀରରେ ରକ୍ତ ଜମାଟ, ହୃଦଘାତ, ମସ୍ତିଷ୍କଘାତ ଭଳି ସମସ୍ୟା ଦେଖାଦେଇପାରେ ବୋଲି ସ୍ୱୀକାର କରିଛି କମ୍ପାନୀ। ତେବେ 2021 ଏପ୍ରିଲ ମାସରେ ବ୍ରିଟେନର ଜାମିଆ ସ୍କଟ୍ ନାମକ ଜଣେ ବ୍ୟକ୍ତି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ନେବା ପରେ ତାଙ୍କର ବ୍ରେନ୍ ଇଞ୍ଜୁରି ଦେଖାଦେଇଥିଲା। ଏହାପରେ ସେ କମ୍ପାନୀ ବିରୋଧରେ କୋର୍ଟରେ ମାମଲା ଦାୟର କରିଥିଲେ। ତାଙ୍କର ଓ ତାଙ୍କ ପରି କେତେ ଲୋକଙ୍କର ଟିକା ନେବା ପରେ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍, ଥାଇ ଥ୍ରୋମ୍ବୋସିସ୍ ନାମକ ଏକ ବିରଳ ରୋଗ ହୋଇଥିଲା, ଯେଉଁଥିରେ ରୋଗୀଠାରେ ବ୍ଲଡ୍ କ୍ଲଟ୍ ଓ ଲୋ ପ୍ଲେଟଲେଟ୍ ଦେଖାଦେଇଥିଲା, ଯାହାକୁ ନେଇ ଏବେ ଶୁଣାଣି ମଧ୍ୟ କରାଯାଇଛି ଯେ ଏହି ଟିକା ନେବା ପରେ ଏହିସବୁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।